Hello everyone, welcome back to Creative Educational Idea. Myself Prokeshwar, and in this today's class we are going to study about the state government. Basically we will discuss about the governor and the CM, and after that we will discuss about Vidhan Sabha, and in our next class we will discuss about the power and function of High Court. So let's get started. First ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହୁଛି, କାହା କାହାକୁ ନେଇକି ଗଠିତ ନା, it consist of legislative assembly, governor, CM and council of minister. ଯେଉଁ ବିଧାନମଣ୍ଡଳ ଅଛି ଏବଂ ରାଜ୍ୟପାଳ ଏବଂ ଆମର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦକୁ ନେଇ ଆମର ରାଜ୍ୟ ସରକାର ଗଠିତ। ଏବଂ ବେସିକାଲି ମେନଲି ଆମର ଏହାର ତିନୋଟି ମୁଖ୍ୟ ବ୍ରାଞ୍ଚ ରହୁଛି ଗଭର୍ଣ୍ଣମେଣ୍ଟର, ଯଥା ଆମର ରହିଲା legislature, executive and judiciary. ଲେଜିସ୍ଲେଚର କାମ କ'ଣ ହେଲା ନା ରୁଲ୍ସ ରେଗୁଲେସନ୍ ବା ଲଜ୍ ଫର୍ମୁଲେଟ୍ କରିବ ବା ତିଆରି କରିବ। ଏକ୍ଜିକ୍ୟୁଟିଭର କାମ କ'ଣ ନା ଇଏ ଯେଉଁ ରୁଲ୍ସ ରେଗୁଲେସନ୍ ଲେଜିସ୍ଲେଚର ତିଆରି କରିଦେବ, ତାକୁ ଇମ୍ପ୍ଲିମେଣ୍ଟ ବା କାର୍ଯ୍ୟକାରୀ କରିବ। ତାପରେ ଆମର ଜୁଡ଼ିସିଆରୀର କାମ କ'ଣ ନା ଏକ୍ଜିକ୍ୟୁଟିଭ ଯେଉଁ ଜିନିଷକୁ କ'ଣ କରିବ ନା ଇମ୍ପ୍ଲିମେଣ୍ଟ କରିବ, ତାହା କେତେ ପରିମାଣରେ କାର୍ଯ୍ୟକାରୀ ହେଉଛି ତାକୁ ସିଏ ତଦାରଖ କରିବ ଏବଂ ଏହା ନ୍ୟାୟ ବ୍ୟବସ୍ଥା ପାଇଁ ଏହାର ତିଆରି କରାଯାଇଛି। ବୁଝିହେଲା? ନେକ୍ସଟ ଆମର ଗଭର୍ଣ୍ଣର ଯେଉଁ ରହୁଛନ୍ତି, ସେ କ'ଣ ଆମର ଷ୍ଟେଟ୍ର ଆମର ସାମ୍ବିଧାନିକ ଶାସନ ମୁଖ୍ୟ। କ'ଣ? ସାମ୍ବିଧାନିକ ଶାସନ ମୁଖ୍ୟ। ସେ ରିଏଲ୍ ହେଡ୍ ନୁହନ୍ତି। ରିଏଲ୍ ହେଡ୍ କିଏ? ରିଏଲ୍ ହେଡ୍ ହେଲେ ଆମର ମୁଖ୍ୟମନ୍ତ୍ରୀ along with his council of minister. Council of minister ଯେଉଁ ଅଛନ୍ତି, ତାଙ୍କୁ ନେଇ ସେ କ'ଣ କରନ୍ତି? ତାଙ୍କର ଶାସନ କାର୍ଯ୍ୟ ତୁଲାଇଥାନ୍ତି। ଏବଂ ଆମ ଦେଶରେ ମାତ୍ର ସାତଟି ଷ୍ଟେଟ୍ ଅଛି ଯେଉଁଠାରେ କି ଉଭୟ ଆମର ବିଧାନସଭା ଏବଂ ବିଧାନ ପରିଷଦ ରହିଅଛି। ସେଇ ରାଜ୍ୟ ଗୁଡ଼ିକ ହେଲା ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକା, ତେଲେଙ୍ଗାନା, ଉତ୍ତରପ୍ରଦେଶ, ଜାମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଆନ୍ଧ୍ରପ୍ରଦେଶ। ଏଗୁଡ଼ିକରେ ବୋଥ୍ ଆମର ବିଧାନସଭା ଆଣ୍ଡ ବିଧାନ ପରିଷଦ ଦୁଇଟା ଯାକ ରହିଛି। ବାକି ଯେତେ ରେଷ୍ଟ ଷ୍ଟେଟ୍ ରହିଲା, ସେଠାରେ ଖାଲି ଗୋଟେ ଆମର ବିଧାନସଭା ଅଛି, ବିଧାନ ପରିଷଦ ନାହିଁ। ଏଇ ସେଭେନ୍ ଷ୍ଟେଟ୍ରେ ଖାଲି ଆମର ବିଧାନ ପରିଷଦ ଅଛି ଏବଂ ବିଧାନସଭା ମଧ୍ୟ ରହିଅଛି। ବୁଝିହେଲା? ନେକ୍ସଟ ଆମେ ପ୍ରଥମେ ଗଭର୍ଣ୍ଣରଙ୍କ ଠାରୁ ଆରମ୍ଭ କରିବା। ଗଭର୍ଣ୍ଣର ହେଉଛନ୍ତି କିଏ? ଗଭର୍ଣ୍ଣର ହେଉଛନ୍ତି ଆମ ଷ୍ଟେଟ୍ର କନଷ୍ଟିଚ୍ୟୁସନାଲ ହେଡ୍ ବା ଆମର ସାମ୍ବିଧାନିକ ମୁଖ୍ୟ। ଆମେ ତାଙ୍କୁ ନାମକୁ ମାତ୍ର କ'ଣ କହିପାରିବା? ଶାସନକର୍ତ୍ତା ବୋଲି ମଧ୍ୟ କହିପାରିବା। କ'ଣ ପାଇଁ ନା ସେ ଡାଇରେକ୍ଟଲି ଆମ ଷ୍ଟେଟ୍କୁ ଶାସନ କରନ୍ତି ନାହିଁ ଏବଂ ସେ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ ପ୍ରତିନିଧି ବା ରିପ୍ରେଜେଣ୍ଟେଟିଭ, ଯିଏକି ଆମର ପ୍ରେସିଡେଣ୍ଟଙ୍କ ଠାରୁ ଆପଏଣ୍ଟମେଣ୍ଟ ପାଇଥାନ୍ତି। ଆର୍ଟିକିଲ 153 ଅନୁସାରେ, ଧାରା 153 ଅନୁସାରେ କ'ଣ ହେଇଥାଏ ନା ଗୋଟିଏ ବା ସମସ୍ତ ରାଜ୍ୟରେ କ'ଣ ଜଣେ ଜଣେ କ'ଣ ରହିବେ? ଗଭର୍ଣ୍ଣର ରହିବେ। କ'ଣ ପାଇଁ ନା ଶାସନର ତଦାରଖ ପାଇଁ ପ୍ରେସିଡେଣ୍ଟ କ'ଣ କରିଛନ୍ତି ନା ସମସ୍ତ ଷ୍ଟେଟ୍ରେ ଜଣେ ଜଣେ ରିପ୍ରେଜେଣ୍ଟେଟିଭ ରଖିଛନ୍ତି ଏବଂ ସେଇ ରିପ୍ରେଜେଣ୍ଟେଟିଭ ମାନେ କ'ଣ କରନ୍ତି ନା ପ୍ରେସିଡେଣ୍ଟକୁ ରିପୋର୍ଟ କରନ୍ତି। ବୁଝିହେଲା? ଏବଂ ସେ ଆମର ଭାରତୀୟ ରାଷ୍ଟ୍ରପତିଙ୍କ ଦ୍ୱାରା ଧାରା 155 ଅନୁସାରେ ସେ ନିଯୁକ୍ତି ହୋଇଥାନ୍ତି। କେତେ ଧାରା ଅନୁସାରେ? 155 ଧାରା ଅନୁସାରେ ସେ ରାଷ୍ଟ୍ରପତିଙ୍କ ଠାରୁ କ'ଣ ଆପଏଣ୍ଟମେଣ୍ଟ ପାଇଥାନ୍ତି ବା ନିଯୁକ୍ତ ହୋଇଥାନ୍ତି। ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ନା ତାଙ୍କର କାର୍ଯ୍ୟକାଳ ହେଲା 5 ବର୍ଷ। ଏବଂ ବାଇଚାନ୍ସ ଯଦି ସେଇ 5 ବର୍ଷ ପୁରିଯିବ, କିନ୍ତୁ ଜଣେ ଆଉ ଜଣେ ପହଞ୍ଚି ନପାରିବ, ସେଇ ଜାଗାକୁ ଯଦି ଫିଲ୍ଅପ୍ କରି ନପାରିବ, ସେଇଠି ଆବଶ୍ୟକ ସ୍ଥଳେ ସେ ନ ଆସିବା ପର୍ଯ୍ୟନ୍ତ ଶାସନ କାର୍ଯ୍ୟ ତୁଲାଉଛନ୍ତି। ସେ ଆସିଲେ ସେ ସେଇ ପଦବୀରୁ ଇସ୍ତଫା ଗ୍ରହଣ କରିଥାନ୍ତି। ଏବଂ ତାଙ୍କର କ୍ୱାଲିଫିକେସନ୍ ରହିଅଛି ଧାରା 157 ଅନୁସାରେ। ଏବଂ ଧାରା 161 ଅନୁସାରେ ଆଉ କ'ଣ ଗୋଟିଏ ସୁବିଧା ରହିଛି ନା, ଗଭର୍ଣ୍ଣର ବା ରାଜ୍ୟପାଳ ଚାହିଁଲେ କ'ଣ କରିବେ ନା, କୌଣସି ଜଣେ ଦୋଷୀକୁ କ'ଣ କରିପାରିବେ, ତାର ଦଣ୍ଡାଦେଶକୁ କୋହଳ କରିପାରିବେ କିମ୍ବା ତାଙ୍କୁ କ୍ଷମା ଦେଇପାରିବେ। ବୁଝିହେଲା? ତାଙ୍କର ପାୱାର ଆଣ୍ଡ ଫଙ୍କସନ୍ କ'ଣ କ'ଣ ନା, ପ୍ରଥମେ ଆସୁଛି ଏକ୍ଜିକ୍ୟୁଟିଭ୍ ପାୱାର। ଏକ୍ଜିକ୍ୟୁଟିଭ୍ ପାୱାର କ'ଣ ନା, ସେ ଆମର ରାଜ୍ୟରେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ବା ମନ୍ତ୍ରୀ ପରିଷଦ ଅଛନ୍ତି, ତାଙ୍କୁ ସେ କ'ଣ କରିଥାନ୍ତି ନା ନିଯୁକ୍ତି କରିଥାନ୍ତି। ଆମର ଆଡ଼ଭୋକେଟ୍ ଜେନେରାଲକୁ ମଧ୍ୟ ନିଯୁକ୍ତି କରିଥାନ୍ତି। ଆମର ସମସ୍ତ କଲେଜର, ୟୁନିଭର୍ସିଟିର କ'ଣ ଭାଇସ୍ ଚାନ୍ସେଲର ମାନଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରିଥାନ୍ତି। କାହାକୁ? ସମସ୍ତ ୟୁନିଭର୍ସିଟିର, ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ମାନଙ୍କୁ ନିଯୁକ୍ତି ପ୍ରଦାନ କରିଥାନ୍ତି। ଯଦି ବାଇଚାନ୍ସ ଆମର ଇଲେକ୍ସନ୍ ପରେ ପରେ କୌଣସି ପାର୍ଟି ମେଜରିଟି ଗଢ଼ି ନପାରିବ ଏବଂ ଝୁଲା ସରକାର ଦେଖିବାକୁ ମିଳିବ ବା ହ୍ୟାଙ୍ଗ ଗଭର୍ଣ୍ଣମେଣ୍ଟ ଯଦି ଦେଖିବାକୁ ମିଳିବ, ସେ ଆମର କ'ଣ କରିବେ ନା ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେବେ ଯେ ସେଇଠାରେ ପ୍ରେସିଡେଣ୍ଟ ରୁଲ୍ ଜାରି ହେଉ ବୋଲି। ସେ ରାଷ୍ଟ୍ରପତିଙ୍କୁ କ'ଣ କରିବେ ନା ଜଣାଇବେ ଯେ ଏଇ ଜାଗାରେ ଏମିତି ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ଏଇଟାରେ ଆମର ପ୍ରେସିଡେଣ୍ଟ ରୁଲ୍ ଘୋଷଣା କରାଯାଉ ବୋଲି ସେ ରାଷ୍ଟ୍ରପତିଙ୍କୁ ଅବଗତ କରାଇବେ। ଏବଂ ସେ ହେଉଛନ୍ତି ସମସ୍ତ ୟୁନିଭର୍ସିଟିର ଚାନ୍ସେଲର। ଆମର ଷ୍ଟେଟ୍ ୟୁନିଭର୍ସିଟି ଯେତେ ଗୁଡ଼ିଏ ଅଛି, ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର ସେ କ'ଣ ନା ଚାନ୍ସେଲର ବା କୁଳାଧିପତି ରୂପରେ ସେ ପରିଚିତ। ଦେନ୍ ଆସୁଛି ଆମର ଲେଜିସ୍ଲେଟିଭ୍ ପାୱାର। ଲେଜିସ୍ଲେଟିଭ୍ ପାୱାର କ'ଣ ନା, କୌଣସି ଗୋଟିଏ ବିଲ୍ ତାଙ୍କ ପାଖକୁ ଯଦି ଆସିବ, ମାନେ ସେଇଟା ଫାଷ୍ଟ କ'ଣ ଆମର ବିଧାନସଭାରେ କ'ଣ ହେବ, ଇଣ୍ଟ୍ରୋଡ୍ୟୁସ୍ ହେବ ଏବଂ ସେଇଠୁ କ'ଣ ହେବ, ତାଙ୍କ ପାଖକୁ ପଠାହେବ। ସେଇ ବିଲ୍ଟା କ'ଣ କରିବେ ନା, ଯଦି ବିଲ୍ଟା ଠିକ୍ ଥିବ ତାକୁ ସେ ସାଇନ୍ କରିକି କ'ଣ କରିବେ, ଅନୁମୋଦନ ପାସ୍ କରିକି ପୁଣି ସେଇଠିକୁ ପଠାଇବେ। ଯଦି ବାଇଚାନ୍ସ ନ ପଠାଇଲେ ପୁଣି କ'ଣ କରାହେବ, ପୁଣି ଆଉ ଥରେ ସେଇ ବିଧାନସଭାରୁ ତାଙ୍କ ପାଖକୁ ଆସିବ ଏବଂ ତାଙ୍କ ପାଖକୁ ଆସିଲେ ପୁଣି ଥରେ ଯେତେବେଳେ ଆସିବ ସେ ସାଇନ୍ କରିବାକୁ ବାଧ୍ୟ। ବୁଝିହେଲା? ନେକ୍ସଟ ଆମର ଫାଇନାନ୍ସିଆଲ ପାୱାର। ଫାଇନାନ୍ସିଆଲ ପାୱାର କ'ଣ ନା, ତାଙ୍କ ବିନା ଅନୁମତିରେ, without his permission no bill can be introduced. କୌଣସି ଆମର ଯେଉଁ ରହିଛି ବିଧାନସଭା କିମ୍ବା ବିଧାନ ପରିଷଦ, ଜଣେ ରାଜ୍ୟପାଳଙ୍କ ବିନା ଅନୁମତିରେ କୌଣସି ବିଲ୍ ଆଗତ କରାଯାଇପାରିବ ନାହିଁ ବା ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରିବ ନାହିଁ। ଏବଂ ସେ ଆଉ କ'ଣ କରିଥାନ୍ତି ନା, ଆମର ବଜେଟ୍ ମଧ୍ୟ କ'ଣ କରିଥାନ୍ତି ନା ପ୍ରେଜେଣ୍ଟ କରିଥାନ୍ତି। କାହା ଦ୍ୱାରା ନା ଫାଇନାନ୍ସ ମିନିଷ୍ଟରଙ୍କ ଦ୍ୱାରା କ'ଣ ବଜେଟର ଉପସ୍ଥାପନା କରାଇଥାନ୍ତି। ନେକ୍ସଟ ଜୁଡ଼ିସିଆଲ ପାୱାରରେ କ'ଣ ନା, ନ୍ୟାୟିକ ତାଙ୍କର ଯେଉଁ କ୍ଷମତା ରହୁଛି, କ'ଣ କରିପାରିବେ ନା, ଆମେ ପଢ଼ିଛେ ଯେ ଅଲରେଡ଼ି ଧାରା 161 ବା ଆର୍ଟିକଲ 161 ହିସାବରେ ଅନୁସାରେ ସେ କ'ଣ କରିପାରିବେ ନା, ଜଣେ ଦୋଷୀକୁ କ'ଣ କରିପାରିବେ ନା କ୍ଷମା ପ୍ରାର୍ଥନା ଦେଇପାରିବେ କିମ୍ବା ତାର ଦଣ୍ଡକୁ କୋହଳ କରିପାରିବେ। ଏଇଟା ହେଲା ଆମର ରାଜ୍ୟପାଳଙ୍କ ବିଷୟରେ ପଢ଼ି ସାରିଲା। ଏବେ ଆମେ ଚିଫ୍ ମିନିଷ୍ଟରଙ୍କ ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ ଯେ ଆମ ରାଜ୍ୟର ସର୍ବୋଚ୍ଚ ଶାସନ ମୁଖ୍ୟ କିଏ? ଆମ ରାଜ୍ୟ ବା ଷ୍ଟେଟ୍ର ସର୍ବୋଚ୍ଚ ଶାସନ ମୁଖ୍ୟ ହେଉଛନ୍ତି କିଏ ନା ମୁଖ୍ୟମନ୍ତ୍ରୀ ବା ଚିଫ୍ ମିନିଷ୍ଟର ଏବଂ ସେ real executive head of the state। ଇଏ କ'ଣ ନା ରାଜ୍ୟର ରିଏଲ୍ ଏକ୍ଜିକ୍ୟୁଟିଭ୍ ଅଟନ୍ତି ବା ମୁଖ୍ୟ ଶାସନକର୍ତ୍ତା ଅଟନ୍ତି। ଏବଂ ସେ ଆମର କେଉଁ ପାର୍ଟିକୁ ପ୍ରେଜେଣ୍ଟ କରନ୍ତି ବା ରିପ୍ରେଜେଣ୍ଟ କରନ୍ତି? ଆମର ସେ ହେଉଛନ୍ତି ଆମର ମେଜରିଟି ପାର୍ଟି ବା ସଂଖ୍ୟାଗରିଷ୍ଠତା ପାର୍ଟି, ଯାହାକି ମ୍ୟାକ୍ସିମମ୍ ଭୋଟ ହାସଲ କରିକି କ'ଣ ସରକାର ଗଠନ କରିଥାଏ ଏବଂ ସେହି ପାର୍ଟିର ସେ ହେଉଛନ୍ତି ଲିଡର ବା ମୁଖ୍ୟ। ଏବଂ ସେ ଆମର ଗଭର୍ଣ୍ଣର ବା ରାଜ୍ୟପାଳଙ୍କ ଠାରୁ କ'ଣ ହୋଇଥାନ୍ତି ନା ନିଯୁକ୍ତି ହୋଇଥାନ୍ତି ବା ଯେତେବେଳେ ସେ ସଂଖ୍ୟାଗରିଷ୍ଠତା ହାସଲ କରିଥାଏ, ସେହି ଦଳର ବା ସେହି ମେଜରିଟି ପାର୍ଟିର ମୁଖ୍ୟଙ୍କୁ କ'ଣ କରାଯାଇଥାଏ ନା ଚିଫ୍ ମିନିଷ୍ଟର ରୂପରେ କ'ଣ କରାଯାଇଥାଏ, ଆପଏଣ୍ଟ ବା ଆପଏଣ୍ଟମେଣ୍ଟ ଦିଆଯାଇଥାଏ। ନେକ୍ସଟ ହେଲା ଫଙ୍କସନ୍ସ। ସେ ତାଙ୍କର ମେନ୍ ଫଙ୍କସନ୍ ଗୁଡ଼ିକ କ'ଣ କ'ଣ ନା ସେ କ'ଣ କରିବେ ନା ତାଙ୍କର ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ରହିଅଛି, ସେଇଥିରେ କ'ଣ କରିବେ? ଆମର ଯେତେ ବି ପୋର୍ଟଫୋଲିଓ ଅଛି ବା ବିଭାଗ ଗୁଡ଼ିଏ ଅଛି, ତାକୁ କ'ଣ କରିବେ ନା କିଛିଟା କ୍ରିଏଟ୍ କରିବେ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ ମଧ୍ୟରେ ତାର ସେ ବଣ୍ଟନ କରିବେ। ଆଉ କ'ଣ କରିବେ ନା ସେ ମିଟିଂର ମଧ୍ୟ କ'ଣ ଟାଇମ୍ ଫିକ୍ସଡ ବା ସିଡ୍ୟୁଲ୍ ଫିକ୍ସଡ କରିବେ ଏବଂ ଯେଉଁ ମିଟିଂଟା ଡକାଇଦେବେ, ସେଇଥିରେ ସେ କ'ଣ କରିବେ ନା ସେଇଥିରେ ସଭାପତିତ୍ୱ କରିବେ ବା ସେଇ ମିଟିଂକୁ ସେ ଲିଡ୍ କରିବେ। ଏବଂ ଆଉ କ'ଣ କରିବେ ନା ତାଙ୍କର ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ଅଛି ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ୟାଙ୍କ ଭିତରେ କ'ଣ କରିବେ ନା ଗୋଟେ ଉତ୍ତମ ଯୋଗସୂତ୍ରର ସମନ୍ୱୟ ରକ୍ଷା କରିବେ। ଏବଂ ସେ ଯେଉଁ ପ୍ଲାନ୍ ଆଣ୍ଡ ପଲିସି ଗୁଡ଼ିକ ଫର୍ମୁଲେଟ୍ କରିଥାନ୍ତି, ତାହାକୁ ଆମର ଆସେମ୍ବଲିରେ କ'ଣ କରିବେ ନା ତାକୁ ଡିକ୍ଲେୟାର୍ସ କରିବେ ବା ଘୋଷଣା କରିଥାନ୍ତି। ନେକ୍ସଟ ହେଉଛି, ଯେହେତୁ ସେ ଆମର ରୁଲିଂ ପାର୍ଟିର ହେଡ୍, ଯାହା ବି କିଛି ପରିସ୍ଥିତି ସେଇଥିରେ ସୃଷ୍ଟି ହେବ, ତାର ସେ ସମାଧାନ କରିବେ ଏବଂ ସମସ୍ତ ପରିସ୍ଥିତିର ସେ କ'ଣ ଉପାୟ ବାହାର କରିବେ। ବୁଝିହେଲା ଏତିକି? ଆଉ କ'ଣ କରିବେ ନା ଆମର ରାଜ୍ୟର ଆଡ଼ମିନିଷ୍ଟ୍ରେସନ ପାଇଁ ବା ରାଜ୍ୟ ଶାସନ ପାଇଁ ସେ କେତେ ଗୁଡ଼ିଏ ରୁଲ୍ସ ରେଗୁଲେସନ୍ ତିଆରି କରିବେ ଏବଂ ତାହାକୁ ଠିକ୍ ଭାବରେ ମଧ୍ୟ ସେ କ'ଣ କରିବେ, ଇମ୍ପ୍ଲିମେଣ୍ଟ ବା କାର୍ଯ୍ୟକାରୀ କରାଇବେ। ଏବଂ ତାଙ୍କର ଆଉ ଗୋଟେ ମୁଖ୍ୟ ଫଙ୍କସନ୍ ହେଲା, ସେ ବିଭିନ୍ନ ଜାଗାକୁ ପରିଦର୍ଶନ କରି ସେଠାକାର ଥିବା ବିଭିନ୍ନ ଲୋକଙ୍କ ବା ଜନସାଧାରଣଙ୍କ ସୁବିଧା ଅସୁବିଧାକୁ ବୁଝିବେ ଏବଂ ତାହାର ନିରାକରଣ ମଧ୍ୟ କରିବେ। ଏବଂ ଆମର ରାଜ୍ୟର ଯାହା ବି କିଛି ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ସ ବା ଇସ୍ୟୁଜ୍ ଗୁଡ଼ାକ ଅଛି, ତାହାକୁ ସେ ଆମର ପ୍ରଧାନମନ୍ତ୍ରୀ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିବେ ଏବଂ ତାହାର ସମାଧାନ ପାଇଁ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଥାନ୍ତି ବା କିଛି ସାହାଯ୍ୟ ଲୋଡ଼ିଥାନ୍ତି। ବୁଝିହେଲା? ଏ ଗଲା ଆମର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାବଳୀ। ଏବେ ଆମେ ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ପଢ଼ିବା। ଷ୍ଟେଟ୍ ଲେଜିସ୍ଲେଚର କ'ଣ ନା ଆମର ଦ୍ୱିସଦନୀୟ ରହିଥାଏ, ଯେମିତିକି ବିଧାନ ପରିଷଦ ଏବଂ ବିଧାନସଭା। ବିଧାନ ପରିଷଦ ହେଉଛି ଆମର ହାୟର ହାଉସ୍ ଏବଂ ଇଏ ହେଲା ଲୋଅର ହାଉସ୍। ବିଧାନସଭାଟା ହେଉଛି କ'ଣ? Lower house. ଆମେ ଆମ ରାଜ୍ୟ ଓଡ଼ିଶାରେ ମାତ୍ର ଖାଲି ବିଧାନସଭା ଅଛି, ବିଧାନ ପରିଷଦ ନାହିଁ, ଯାହାର ଷ୍ଟ୍ରେଙ୍ଗଥ କେତେ? ମ୍ୟାକ୍ସିମମ୍ 500 ହେଇପାରିବ ଏବଂ ମିନିମମ୍ ଅତି କମ୍ରେ 60 ଜଣ ମେମ୍ବର ରହିବା ଆବଶ୍ୟକ। ଏବଂ ସେ ଓଡ଼ିଶାରେ ଟୋଟାଲ କେତୋଟି ଆମର ଅଛି?
ଟୋଟାଲ ଅଛି ଆମର ସଭ୍ୟ ସଂଖ୍ୟା 147, ଯେଉଁଥିରେ କି SC ବା ଅନୁସୂଚିତ ଜାତିମାନଙ୍କ ପାଇଁ 22ଟି ସିଟ୍ ରିଜର୍ଭ କରାଯାଇଛି ଏବଂ ଅନୁସୂଚିତ ଜନଜାତି ବା ST ମାନଙ୍କ ପାଇଁ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ କେତୋଟି ନା 34ଟି ସିଟ୍ କ'ଣ କରାହେଇଛି, ରିଜର୍ଭ ରଖାହେଇଛି। ଏବଂ ଯେତିକି ରହିଲା ରେଷ୍ଟ ଆମର 91 ସିଟ୍ ଜେନେରାଲ କ୍ୟାଟେଗୋରୀରେ ରହିଅଛି। ଏବଂ ବିଧାନସଭାର କାର୍ଯ୍ୟକାଳ କେତେ ନା ଏହାର ମଧ୍ୟ ହେଉଛି 5 ବର୍ଷ। ଏବଂ ଯଦି ବାଇଚାନ୍ସ ବା କୌଣସି କାରଣବଶତଃ ଯଦି ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର ହୁଏ, ସେହି ଟାଇମ୍ରେ କ'ଣ ହେବ ନା ତାହାକୁ ଆଉ ଗୋଟେ ଇୟର୍ ଏକ୍ସଟେଣ୍ଡ କରିଦିଆଯିବ। ନେକ୍ସଟ ହେଉଛି କୋରମ୍। କୋରମ୍ କ'ଣ ନା କୋରମ୍ ହେଉଛି ତାହା ଯାହାକି ଆମର ଗୋଟେ ମିଟିଂ ପାଇଁ ରିକ୍ୱାୟାର୍ଡ଼ କରୁଥିବା ମେମ୍ବରମାନଙ୍କ ସଂଖ୍ୟା ଏବଂ ସେହି ସଂଖ୍ୟା ନ ହେବା ପର୍ଯ୍ୟନ୍ତ କୌଣସି ବି ମିଟିଂ ଷ୍ଟାର୍ଟ ହେଇପାରିବ ନାହିଁ। ଏତିକି ଯଦି ନଥିବେ, ମାନେ ସର୍ବନିମ୍ନ ସଭ୍ୟ ସଂଖ୍ୟା ଉପସ୍ଥିତ ନ ରହିବେ, ସେଇଠି ମିଟିଂ କେମିତି ହେବ? ତାହେଲେ ଆମର ଯେଉଁ ବିଧାନସଭା ରହିଛି, ତାର କେତେ ରହିବା ଦରକାର ନା quorum 1/10 of total member, ମାନେ ଟୋଟାଲ ମେମ୍ବର ଯେତିକି ଥିବେ ତାର 1/10 ରହିବାର କଥା ବା ଏକ ଦଶମାଂଶ। ସପୋଜ ଏଇଠି ଆମର ରହିଲା, ଯଦି 150 ମେମ୍ବର ଅଛନ୍ତି, ତାହେଲେ କେତେ ହେବ ନା 150ର 1/10 କେତେ? 15 ମେମ୍ବର୍ସ ଆଟଲିଷ୍ଟ ରହିବା କଥା। ଯଦି 15 ମେମ୍ବର୍ସରୁ ଏବଭ ଯଦି ନ ହେବ, ସେଇଠି ମିଟିଂ ଷ୍ଟାର୍ଟ ହେବ ନାହିଁ। ବୁଝିଗଲା? କୋରମ୍ ଆସିଥାଏ କେତେ? ଏହାର ଇଚ୍ ଡବଲ ହେଇଯାଇଛି ଏଇଟା, ଇଚ୍ ଓନ୍ଲି ଇଚ୍। ଏଇଟା କେତେ ଦରକାର? କୋରମଟା 1/10 ଦରକାର। ଏଇଟା ଏକ୍ଜାମରେ ଆସିଥାଏ। ନେକ୍ସଟ ସ୍ପିକର୍ସ, ଆମର ବାଚସ୍ପତି। ବାଚସ୍ପତି କିଏ ନା ଇଏ ହେଉଛନ୍ତି ଆମର ଲେଜିସ୍ଲେଟିଭ ଆସେମ୍ବଲିର କ'ଣ ପ୍ରବକ୍ତା, ଯିଏକି ସମସ୍ତ ମିଟିଂରେ ଅଧ୍ୟକ୍ଷତା କରିଥାନ୍ତି। କେଉଁଥିର? ଆମର ବିଧାନସଭାର। ଏବଂ ସେ ମୁଖ୍ୟତଃ କେଉଁ ପାର୍ଟିରୁ ଆସିଥାନ୍ତି ନା ଶାସନ ପାର୍ଟିରୁ ବା ରୁଲିଂ ପାର୍ଟିରୁ ଆସିଥାନ୍ତି, ଶାସନ ଦଳରୁ ଆସିଥାନ୍ତି। ଏବଂ ଡେପୁଟି ସ୍ପିକର କେଉଁ ପାର୍ଟିରୁ ଆସିଥାନ୍ତି? ସେ ଅପୋଜିସନ୍ ପାର୍ଟିରୁ ବିଲଙ୍ଗ କରିଥାନ୍ତି। ଏବଂ କୌଣସି ଗୋଟିଏ ବିଲ୍, ତାହା ମନି ବିଲ୍ ବା ବିଲ୍ ମାନେ କ'ଣ ନା ଚିଠା ଆଇନ, ଯେଉଁଟା ଆଇନ ହୋଇନଥାଏ ସେଇଟାକୁ କ'ଣ କୁହାଯାଏ? ବିଲ୍କୁ ଚିଠା ଆଇନ ବୋଲି କୁହାଯାଏ। ଏବଂ କୌଣସି ଗୋଟିଏ ବିଲ୍ ତାହା ମନି ବିଲ୍ ବା ଅର୍ଥ ଚିଠା ଆଇନ ନୁହେଁ କି ଅଟେ, ତାହା କିଏ ଡିସାଇଡ଼୍ କରିଥାଏ ନା ସ୍ପିକର ଡିସାଇଡ଼୍ କରିଥାନ୍ତି ଯେ ଏହା ହେଉଛି ଗୋଟେ ଅର୍ଥ ବିଲ୍ ନା ଅର୍ଥ ବିଲ୍ ନୁହେଁ ବୋଲି ସେ ଡିସାଇଡ଼୍ କରିଥାନ୍ତି ବା ନିଷ୍ପତ୍ତି ନେଇଥାନ୍ତି। ବୁଝିହେଲା? ନେକ୍ସଟ ତାଙ୍କର ଫଙ୍କସନ୍ କ'ଣ କ'ଣ ରହିଛି? ପ୍ରଥମେ ଆସୁଛି ଲେଜିସ୍ଲେଟିଭ୍ ଫଙ୍କସନ୍। ଲେଜିସ୍ଲେଟିଭ୍ ଫଙ୍କସନ୍ରେ କ'ଣ କରିବେ ନା ସେ ବିଧାନ ପରିଷଦ କ'ଣ କରିବ ନା ଆମର ଯେଉଁ ଷ୍ଟେଟ୍ ଲିଷ୍ଟ ରହିଲା, ଷ୍ଟେଟ୍ ଲିଷ୍ଟ ବା ଆମର ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା, ଏଇ ତାଲିକାରେ କ'ଣ କରିବ ନା ଯେତିକି ରିକ୍ୱାରମେଣ୍ଟ ଅନୁସାରେ ତାହା କ'ଣ କରିବ, ନିୟମ କାନୁନ ବା ଆଇନ ତିଆରି କରିବ। ଏବଂ ଏହା କେଉଁଠିକି ପ୍ରଥମେ ଯିବ ନା ପ୍ରଥମେ ଆମର ଯେଉଁ ଗଭର୍ଣ୍ଣର ବା ଆମର ରାଜ୍ୟପାଳ ଯେଉଁ ଥାନ୍ତି ତାଙ୍କ ପାଖକୁ ଯିବ। ସିଏ ଯଦି ଏପ୍ରୁଭାଲ ଦେଲେ, ପରମିସନ୍ ଗ୍ରାଣ୍ଟ ହେଲା, ତାହେଲେ କ'ଣ ଏ ଯେଉଁ ଚିଠା ଆଇନଟା କ'ଣ ଆମର ଆକ୍ଟ ବା ଆଇନକୁ ସିଧା ପରିବର୍ତ୍ତନ ହୋଇଥାଏ। କ'ଣ ଆକ୍ଟ ବା ଆଇନକୁ ପରିବର୍ତ୍ତନ ହୋଇଥାଏ। ବୁଝିହେଲା? ନେକ୍ସଟ ଆମର ଫାଇନାନ୍ସିଆଲ ଫଙ୍କସନ୍। ଫାଇନାନ୍ସିଆଲ ଫଙ୍କସନ୍ରେ କ'ଣ ଆମର ବିଧାନସଭାର ବିନା ଅନୁମତିରେ ବା ବିନା ଅନୁମୋଦନରେ କ'ଣ କୌଣସି ସରକାର ବା କାଉନସିଲ୍ ଅଫ୍ ମିନିଷ୍ଟର, ଯେଉଁ ଆମର ମନ୍ତ୍ରୀ ପରିଷଦ ରହିଛନ୍ତି, ସେ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିପାରିବେ ନାହିଁ। କାହାର ବିନା ଅନୁମତିରେ ନା ବିଧାନସଭାର ବିନା ଅନୁମତିରେ ସେ କୌଣସି ଗଭର୍ଣ୍ଣମେଣ୍ଟ ବା ଆମର ଯେଉଁ ରହିଛନ୍ତି କାଉନସିଲ୍ ଅଫ୍ ମିନିଷ୍ଟର, ସେମାନେ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିପାରିବେ ନାହିଁ। ଏବଂ ଯାହା ବି ସେମାନେ ଖର୍ଚ୍ଚ କରିବେ, ତାର 1 ରୁପିଜ୍ ପ୍ରତି ସେମାନେ କ'ଣ ଦେବେ ନା ହିସାବ ଦେବେ। ଏବଂ ମନି ବିଲ୍ କେଉଁଥିରେ ଆଗତ ହୋଇଥାଏ ନା ମନି ବିଲ୍ ବା ଅର୍ଥ ଚିଠା ଆଇନ ଏହି ବିଧାନସଭା ଗୃହରେ ଆଗତ ହୋଇଥାଏ। ବୁଝିହେଲା? ନେକ୍ସଟ ଆମର କଣ୍ଟ୍ରୋଲ ଓଭର ଏକ୍ଜିକ୍ୟୁଟିଭ। ଆମର କାର୍ଯ୍ୟପାଳିକାକୁ କେମିତି କଣ୍ଟ୍ରୋଲ କରିବ ବା ନିୟନ୍ତ୍ରଣରେ ରଖିବ ନା ଯେଉଁ ଆମର ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ଏବଂ CM ବା ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କୁ ସେ କେମିତି କଣ୍ଟ୍ରୋଲ କରିବ ନା ସେମାନେ ଯାହା ବି କିଛି କାମ କରିବେ, ସେମାନେ କଲେକ୍ଟିଭଲି ବା ସମସ୍ତେ କାହା ପକ୍ଷରେ ଦାୟୀ ନା କାହା ପାଖରେ ଦାୟୀ? ଆମର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ରହିଛି, ୟାର ପାଖରେ ମାନେ ଉତ୍ତରଦାୟୀ ହେବେ। ଯାହା ବି ସେମାନେ କାର୍ଯ୍ୟ କରିବେ, ଆମର ବିଧାନସଭାରେ ବା ବିଧାନସଭା ନିକଟରେ ସେମାନେ ଉତ୍ତରଦାୟୀ ରହିବେ। କିଏ ରହିବ ନା ଆମର କାଉନସିଲ୍ ଅଫ୍ ମିନିଷ୍ଟର୍ସ ମାନେ। ଏବଂ ସେମାନଙ୍କୁ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ କ'ଣ କରାଯାଇପାରିବ? ତାଙ୍କୁ ପଦଚ୍ୟୁତ କରାଯାଇପାରିବ। କ'ଣ ଏଇଟା ଯେଉଁ ରହିଛି ଆମର ନୋ କନଫିଡେନ୍ସ ମୋସନ୍, ଯଦି କୌଣସି ଆମର ମିନିଷ୍ଟରଙ୍କ ଏଗେନଷ୍ଟରେ ଯଦି ନୋ କନଫିଡେନ୍ସ ମୋସନ୍ ଆଗତ କରାଯାଏ ବା ଦିଆଯାଏ, ସେ ତାଙ୍କ ପଦବୀରୁ ଗାଦିଚ୍ୟୁତ ବା ପଦଚ୍ୟୁତ ହୋଇଥାନ୍ତି। ନେକ୍ସଟ ହେଲା ଆମର କନଷ୍ଟିଚୁଏଣ୍ଟ ଫଙ୍କସନ୍ ବା କନଷ୍ଟିଚୁଏଣ୍ଟ ଫଙ୍କସନ୍ରେ କ'ଣ ଆସିବ ନା ଆମର ଯେଉଁ ସାମ୍ବିଧାନିକ କାର୍ଯ୍ୟାବଳୀରେ କ'ଣ ରହିଥିବ ନା ବାଇଚାନ୍ସ ଯଦି ଇନ୍ କେସ୍ ଅଫ୍ କୌଣସି ଯଦି ଆର୍ଟିକିଲକୁ ଆମେଣ୍ଡମେଣ୍ଟ ବା ସମ୍ବିଧାନ ସଂଶୋଧନ ପାଇଁ କ'ଣ କରାଯାଇଥାଏ ନା ସମସ୍ତ ଷ୍ଟେଟ୍ ମାନଙ୍କର ରେଟିଫିକେସନ୍ ବା ଅନୁମୋଦନ ନିଆଯାଇଥାଏ, ଯାହାକି ଆମର କିଏ ଦେଇଥାଏ ନା ଷ୍ଟେଟ୍ ଲେଜିସ୍ଲେଚର ଦେଇଥାଏ। ଯଦି କୌଣସି ଗୋଟେ ଆର୍ଟିକିଲକୁ ଆମେଣ୍ଡ କରାଯାଉଛି ବା ସଂଶୋଧନ କରାଯାଉଛି, ତାହା ସମସ୍ତ ରାଜ୍ୟର ଷ୍ଟେଟ୍ ଲେଜିସ୍ଲେଚର ମାନଙ୍କୁ କ'ଣ କରାଯାଇଥାଏ ନା ରେଟିଫିକେସନ୍ ବା ଅନୁମୋଦନ ପାଇଁ ପଠାଯାଇଥାଏ। ଯଦି ସେମାନେ କ'ଣ କରିବେ ନା ଯଦି ସେହି ସଂଶୋଧନ ପାଇଁ ସେମାନେ ତାଙ୍କର ଅନୁମତି ପ୍ରଦାନ କରିବେ, ତାହେଲେ ତାହା ସକ୍ସେସଫୁଲ୍ ହୋଇଥାଏ। ବୁଝିହେଲା? ନେକ୍ସଟ ଆସୁଛି ଆମର ଇଲେକ୍ଟୋରାଲ ଫଙ୍କସନ୍। ଇଲେକ୍ଟୋରାଲ ଫଙ୍କସନ୍ କ'ଣ? ଆମର ଯେଉଁ ନିର୍ବାଚନ କାର୍ଯ୍ୟାବଳୀ କ'ଣ ନା ଏମାନେ କ'ଣ କରିଥାନ୍ତି? ଆମର ଯେଉଁ ବିଧାନସଭାର ମେମ୍ବର ବା ସଦସ୍ୟମାନେ ରହିଛନ୍ତି, ଏମାନେ କ'ଣ କରିବେ? ତାଙ୍କର ସ୍ପିକର ବା ଆମର ଯେଉଁ ଡେପୁଟି ସ୍ପିକର ରହିଛନ୍ତି, ବାଚସ୍ପତି ଏବଂ ଉପବାଚସ୍ପତିଙ୍କୁ କ'ଣ କରିଥାନ୍ତି ନା ଭୋଟ ଦେଇ ସେମାନେ ସ୍ପିକର ଏବଂ ଡେପୁଟି ସ୍ପିକର ବାଛିଥାନ୍ତି ବା ଚୟନ କରିଥାନ୍ତି। ଏବଂ ଏମାନେ ଆଉ କ'ଣ କରିଥାନ୍ତି ନା ପ୍ରେସିଡେଣ୍ଟ ଇଲେକ୍ସନରେ ମଧ୍ୟ ଭାଗ ନେଇଥାନ୍ତି। କ'ଣ କରିଥାନ୍ତି? ପ୍ରେସିଡେଣ୍ଟ ଇଲେକ୍ସନ ବା ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଏମାନେ ଅଂଶଗ୍ରହଣ କରିଥାନ୍ତି। ବୁଝିହେଲା? ତ ଏତିକି ଥିଲା ଆଜିକାର କ୍ଲାସ୍। ଏବଂ ନେକ୍ସଟ କ୍ଲାସ୍ରେ ପ୍ରଥମେ ମୁଁ ଯେଉଁ ହାଇକୋର୍ଟ ରହିଗଲା ତାକୁ ମେନସନ୍ କରିଦେବି ଏବଂ ତାପରେ ଆମେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଲା ତାକୁ ଡିସ୍କସ୍ କରିଦେବା। Thank you very much.